ଚଳିତ ଆର୍ଥିକ ବର୍ଷ ଅକ୍ଷତ ରହିବ ଦେଶର ଆର୍ଥିକ ଅଭିବୃଦ୍ଧି। ପୂର୍ବ ଆକଳନ ଅନୁସାରେ ୭.୨% ଅଭିବୃଦ୍ଧି ହାସଲ କରିବ ଭାରତ। ଗତକାଲି ଜାତୀୟ ପରିସଂଖ୍ୟାନ କାର୍ଯ୍ୟାଳୟ ପକ୍ଷରୁ ପ୍ରଥମ ତ୍ରୟମାସିକ ଅର୍ଥାତ୍ ଏପ୍ରିଲ ଜୁନ୍ ଜିଡିପି ଅଭିବୃଦ୍ଧି ୬.୭%କୁ ଖସିବା ପରେ ଆଜି ଏଭଳି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଭାରତୀୟ reserve bank governor Shaktikanta Das. RBI governor କହିଛନ୍ତି, ନିର୍ବାଚନ ଜନିତ ଆଦର୍ଶ ଆଚରଣ ବିଧି ଲାଗୁ କାରଣରୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବ୍ୟୟ କମିଥିଲା। ସରକାରୀ ବ୍ୟୟ ହ୍ରାସ ପ୍ରଭାବରୁ ଅଭିବୃଦ୍ଧି ଏଭଳି ଖସିଛି। ତେବେ ପରବର୍ତ୍ତୀ ତିନୋଟି ତ୍ରୟମାସରେ ଅଭିବୃଦ୍ଧିରେ ସୁଧାର ଆସିବ। ଶକ୍ତିକାନ୍ତ ଦାସ କହିଛନ୍ତି, ମୌସୁମୀ ବର୍ଷା ସ୍ୱାଭାବିକ ଥିବାରୁ ଆଗାମୀ ଦିନରେ କୃଷି କ୍ଷେତ୍ରରେ ଉଲ୍ଲେଖନୀୟ ଅଭିବୃଦ୍ଧି ଦେଖିବାକୁ ମିଳିବ। ଶିଳ୍ପ, ମାନୁଫାକ୍ଚରିଂ, ସେବା, ଘରୋଇ ବ୍ୟୟରେ ବୃଦ୍ଧି ଯୋଗୁଁ ସମ୍ପୂର୍ଣ୍ଣ ୨୦୨୪-୨୫ ଆର୍ଥିକ ବର୍ଷର ଜିଡିପି ଅଭିବୃଦ୍ଧି ପୂର୍ବ ଆକଳନ ମୁତାବକ ୭.୨% ହେବ ବୋଲି ଭୁବନେଶ୍ୱରରେ ଆୟୋଜିତ ଜାତୀୟ ସିଏ ସମ୍ମିଳନୀରେ ଯୋଗଦେଇ କହିଛନ୍ତି RBI governor.
For the first quarter this year, our projection was, Reserve Bank's projection was 7.1%. But actual number which has been given by the first advance estimates given by the National Statistical Office is 6.7%. I think all the sectors, the growth is 7% plus in the first quarter. It's the second quarter really, second quarter onwards, from July onwards, the monsoon has been very good. And now it has spread almost to all areas of the country, excepting say a few.
ପରବର୍ତ୍ତୀ ଖବର।